ଥରେ ଏ ସିକ୍ରେଟ୍ ରେସିପିକି ଘରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ସିଙ୍ଗଡ଼ା ଘରେ ଯଦି ପକୁଡ଼ି ବନାଉଛନ୍ତି ସେଥିରେ ମଧ୍ୟ ଖାଇପାରିବେ, ଆଉ ଆପଣ ଯଦି ଚାଟ୍ ବନେଇକି ଖାଉଛନ୍ତି ସେଥିରେ ମଧ୍ୟ ପକାଇକି ଆପଣ ଖାଇପାରିବେ। ତେବେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତ ଏହି ସିକ୍ରେଟ୍ ଟେଷ୍ଟି ଚଟଣି ପାଇଁ ଆମକୁ ପ୍ରଥମେ କିଛି ତେନ୍ତୁଳି ନେବାକୁ ପଡ଼ିବ। ତ ଆପଣଙ୍କୁ ପ୍ରଥମେ ତେନ୍ତୁଳିକୁ ପାଣିରେ କିଛି ସମୟ ବତୁରିବାକୁ ପଡ଼ିବ। ତାପରେ ତାକୁ ବତୁରି ଗଲା ପରେ ଆପଣ ହାତରେ ତାକୁ ମକଚି ଦେଇକି ତା'ର ମଣ୍ଡଟା କାଢ଼ିଦେବେ, କାରଣ ଏହି ସିକ୍ରେଟ୍ ଚଟଣିରେ ତେନ୍ତୁଳିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ସେଥିପାଇଁ ଯେତିକି ବନେଇବେ ସେତିକି ଆପଣଙ୍କୁ ମାପିକି ଆପଣ ତେନ୍ତୁଳି ନେବେ, କେତିକି ଖଟା ଖାଇବେ କେତିକି ଖଟା ଖାଇବେନି। ତ ଏଠି ମୁଁ ମଣ୍ଡ କାଢ଼ି ସାରିଲିଣି, ତେନ୍ତୁଳିର ମଣ୍ଡ। ମୁଁ ଯେଉଁଥିରେ ଚଟଣି ବନେଇବି ସେଇ ଜାଗାରେ ତେନ୍ତୁଳି ମଣ୍ଡକୁ କାଢ଼ିଦେଲି। ଏବେ ସେଥିରେ ଆମେ କଟା ହେଇଥିବା ପିଆଜ ପକାଇବା। ପିଆଜ ଚୁନ ଚୁନ କରିକି କାଟି ଦେଇଥିବେ। ତାପରେ ଆମେ ସ୍ୱାଦ ଅନୁସାରେ କଳା ଲୁଣ ପକାଇବା ଏବଂ ଧଳା ଲୁଣ ପକାଇବା। ଏଠି ଆମେ 2ଟା ଲୁଣକୁ ନିହାତି ପକାଇବାକୁ ପଡ଼ିବ। ତାପରେ ଏଠି ମୁଁ ଭଜା ଯାଇଥିବା ଜିରା ଗୁଣ୍ଡକୁ ପକାଇଲି। ତାପରେ ଆପଣ ତୀଖା ଯେତିକି ଖାଉଛନ୍ତି ରାଗ, ଆପଣ କଟା ଯାଇଥିବା କଞ୍ଚା ଲଙ୍କା ସେଥିରେ ପକାଇବେ। ତାପରେ ଆପଣ ଚାଟ୍ ମସଲା ଟିକେ ପକାଇବେ। ତାପରେ ଏଠି ମୁଁ କାଶ୍ମୀରୀ ନାଲି ଗୁଣ୍ଡ ଲଙ୍କା ଗୁଣ୍ଡ ନେଇଛି, ଯେଉଁଟାକି ବେଶୀ ରାଗ ତ ଦେବନି, ଟିକେ କଲର୍ ଭଲ ଆସିବ। ତାପରେ ମୁଁ ଏଠି ଧନିଆ ପତ୍ରକୁ କାଟିକି ଛୋଟ ଛୋଟ କରିକି ପକାଇଲି। ତାପରେ ଏଠି ମୁଁ ହେଙ୍ଗୁ ମଧ୍ୟ ପକାଇଲି ଟିକେ। ଯଦି ଆପଣ ହେଙ୍ଗୁ ପକାଇବାକୁ ଚାହୁଁନାହାନ୍ତି ତାହେଲେ ଆପଣ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ଅଳ୍ପ କିଛି ଗୁଡ଼ ପକାଇଲି, କାରଣ ଚଟଣିଟା ଖଟା ମିଠାର ଲାଗିବ, ତ ସେଥିପାଇଁ ଗୁଡ଼ ପକାଇ ସାରିଲା ପରେ ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହିଛି ସେଇଟା ହେଉଛି ସିଝା ଆଳୁ, ଯାହାଫଳରେ କି ଆପଣଙ୍କ ଚଟଣିଟା ଟିକେ ଗାଢ଼ା ହେବ ଆଉ ପାଣି ପାଣି ହେବନି। ତେଣୁ ମୁଁ ଏଠି ଗୋଟେ ସିଝା ଆଳୁକୁ ଭଲ ଭାବରେ ଗ୍ରେଟ୍ କରିକି ପକାଇ ଦେଉଛି। ଆପଣ ଚାହିଁଲେ ତାକୁ ହାତରେ ଭଲ ଭାବରେ ଚକଟିକି ମଧ୍ୟ ସେଥିରେ ମିଶାଇ ପାରିବେ। ଏଇଥିରେ ଆପଣଙ୍କ ଚଟଣିଟା ବହୁତ ହି ଭଲ ସ୍ୱାଦ ବି ଦେବ ଆଉ ଆପଣଙ୍କ ଚଟଣି ଗାଢ଼ା ବି ରହିବ। ତ ଏବେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଗୋଟେ ଚାମଚରେ ଗୋଳେଇ ଦେବି। ଦେଖିବେ ଆପଣ ଚଟଣିଟା ଗାଢ଼ା ଯଦି ବେଶୀ ହେଇଯାଉଛି ତେବେ ଆପଣ ସେଥିରେ ଅଳ୍ପ କିଛି ପାଣି ଦେବେ। ପାଣି ପକାଇଲେ ଚଟଣିଟା ତାର ଗୋଟେ ଥିକନେସ୍ ଆସିବ। ଯେହେତୁ ସିଝା ଆଳୁ ପଡ଼ିଛି ସେ ବେଶୀ ପାଣିଆ ବି ହେବନି ଆଉ ତା'ର ଟେଷ୍ଟ ମଧ୍ୟ ଭଲ ଭାବରେ ଆସିବ। ଏବେ ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣ ଥରେ ଘରେ ବନାନ୍ତୁ। ଆଉ ସିଙ୍ଗଡ଼ା ଯଦି ବଜାରରୁ କିଣିକି ଆଣୁଛନ୍ତି କିମ୍ବା ଘରେ ବନାଉଛନ୍ତି, ଥରେ ଚଟଣିକୁ ବୁଡ଼େଇକି ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ଆପଣ ବାରମ୍ବାର ବନେଇକି ଖାଇବାକୁ ମନ କରିବେ। ଆପଣ କେବଳ ସିଙ୍ଗଡ଼ା ନୁହଁ, ଆପଣ ମଧ୍ୟ ପକୁଡ଼ି, ପିଆଜି ଯାହା ବି କିଛି ଘରେ ଛାଣୁଛନ୍ତି ପକୋଡ଼ା, ତ ସେଥିରେ ମଧ୍ୟ ଆପଣ ଖାଇପାରିବେ। ଆପଣ ଯଦି ଚାଟ୍ ବି ଖାଉଛନ୍ତି ତ ଚାଟ୍ ଉପରେ ମଧ୍ୟ ଥରେ ଏହାକୁ ପକାଇକି ଖାଇପାରିବେ। ତାହେଲେ ଆଉ ଡେରି କାହିଁକି, ଘରେ ଜଲ୍ଦି ଜଲ୍ଦି ଚଟଣି ବନାନ୍ତୁ ଆଉ ଗରମ ଗରମ ସମୋସାର ମଜା ନିଅନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ।